ବନ୍ଧୁକ ମୁନରେ ଡାକ୍ତରଙ୍କ ଘରୁ ଲୁଟ୍। ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ନଗଦ ଟଙ୍କା ଲୁଟି ନେଉଥିଲେ ଲୁଟେରା। ଲୁଟ୍ ପରେ ଡାକ୍ତରଙ୍କୁ ଆକ୍ରମଣ କରି ଫେରାର ହୋଇଯାଉଥିବା ବେଳେ ଲୁଟେରାଙ୍କୁ କାବୁ କରି ପୁଲିସ ଜିମାରେ ଦେଇଛନ୍ତି ସ୍ଥାନୀୟ ଲୋକେ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଗୋବିନ୍ଦପୁର ଅଞ୍ଚଳରେ। ସୂଚନା ଅନୁଯାୟୀ, ଡାକ୍ତର ବଂଶୀଧର ମହାପାତ୍ରଙ୍କ ଗୋବିନ୍ଦପୁର ସ୍ଥିତ ଘରେ ପରିବାର ସହିତ ଥିବାବେଳେ ରାତି ପ୍ରାୟ 11:30 ସମୟରେ ହଠାତ୍ ଦୁଇ ଯୁବକ ବନ୍ଧୁକ କଟୁରୀ ନେଇ ଘର ବାଡ଼ିପଟ ଦେଇ ପଶିଥିଲେ। ତେବେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ଡାକ୍ତରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟପାଟ କରିଥିଲେ। ଲୁଟପାଟ ସରିଯିବା ପରେ ଡାକ୍ତରଙ୍କୁ କଟୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ପେତପଡ଼ା ଗ୍ରାମବାସୀ ସେହି ଦୁଇ ଯୁବକଙ୍କୁ ତାଙ୍କ ଗ୍ରାମରୁ କାବୁ କରି ପୁଲିସ ଜିମା ଦେଇଛି। ପୁଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଡିନର କରିବା ପୂର୍ବରୁ ହିଁ ମୁଁ ଏଇଠି ବସିଥାଏ ଡାଇନିଂ ଟେବୁଲରେ।
ଭିଡ଼ିଓ କଲ୍ ସହିତ କାହା ସହିତ ଆପଣ କଥା?
ମୋ ବଡ଼ ଭଉଣୀଙ୍କ ସହିତ କଥା ହେଉଥିଲି, ସିଏ ଉତ୍ତରାଖଣ୍ଡରେ ଅଛି। ତ ମୁଁ ବାଡ଼ିକୁ ଦେଖିଲା ବେଳକୁ ଅଚାନକ ସେ ସେମାନେ ମୁହଁ ଏତିକି କଭର୍ଡ଼ ଅଛି ଆଣ୍ଡ ସେ ଡୋର୍ ଖୋଲିକି ପଶିବାକୁ ଟ୍ରାଏ କରୁଛନ୍ତି ଗ୍ରିଲ୍। ତ ମୁଁ ପ୍ୟାନିକ୍ କରିକି ଚିଲେଇବା ଷ୍ଟାର୍ଟ କଲି କି କିଏ ପଶୁଛନ୍ତି, ପଶୁଛନ୍ତି। ତ ମୋ ଫାଦର ସେପଟୁ ଆସିକି ପହଞ୍ଚିବାକୁ ଚେୟାର ଧରିକି ତାଙ୍କୁ ପୁଶ୍ କରିବାକୁ ଟ୍ରାଏ କଲେ, ବଟ୍ ସେମାନେ ପୁଶ୍ କରିକି ଗନ୍ ଦେଖେଇବା ଷ୍ଟାର୍ଟ କରିଦେଲେ। ଗନ୍ ଦେଖେଇଲେ ଆଣ୍ଡ କତା ଧରିକି ଆସିଥିଲେ। ତ ସେଇଟା ପାଇଁ ଆମେ ଆଉ ବେଶୀ ଆକ୍ସନ୍ କିଛି କରିପାରିଲୁନି ଆଣ୍ଡ ପୁରା ଟାଇମ୍ ଥ୍ରେଟେନ୍ କରୁଥିଲେ ଗନ୍ ସୁଟ୍ କରିଦେବେ ବୋଲି। ତ ମୋତେ ପାଣି ବି ଦେବାକୁ ଆଲାଉ କରୁନଥିଲେ, ନିଜକୁ ପାଣି ଦେବାକୁ।
ଥିଲା ଭିଡ଼ିଓ କଲ୍ରେ ସାନ ଝିଅର ତାର କଥାବାର୍ତ୍ତା ହେଉଥିଲେ। ସେଇ ସମୟର ଘଟଣା। ସେମାନେ ଆପେ କବାଟ ଖୋଲି ଘର ଭିତରକୁ ପଶିଥିଲେ, ବାଡ଼ିପଟ କବାଟ ଖୋଲି ପଶିଥିଲେ। ଇଏ ଝିଅ ଦେଖିଲା କ'ଣ କିଏ ଆସୁଛି, କିଏ ଆସୁଛି, କିଏ ଚିତ୍କାର କଲା। ତା ବାପା ଗଲେ ଗୋଟେ ମାନେ ତାକୁ ପ୍ରତିରୋଧ କରିବା ପାଇଁ। ସେମାନେ ଓଲଟି ଆସି କଟୁରୀ ଏବଂ ରିଭଲଭର ଦେଖେଇଲେ, କଟୁରୀ ବୁଲେଇଲେ ଆଉ ରିଭଲଭର ଦେଖେଇଲେ, କହିଲେ ମାରିଦେବୁ, ଆମେ ଯାହା ଚାହୁଁଛୁ ଜିନିଷ ଆମ କଥା ମାନିଯାଅ, ନଚେତ ଆମେ ତୁମକୁ ମାରିଦେବୁ, ଯଦି ଆମ କଥା ନ ମାନିବ ଆମ ସମ୍ପୂର୍ଣ୍ଣ ଟିମ୍କୁ ଡାକିଦେବୁ।
କେତେ ଜଣ ପ୍ରାୟ ଥିଲେ?
2 ଜଣ ଆସିଥିଲେ, ଜଣେ ଗନ୍ ଧରିଥିଲା ଆଉ ଜଣେ କଟୁରୀ ବୁଲଉଥିଲା।
କଣ ଆସିଥିଲେ? କେତେ ବୟସ୍କ ମାନେ ବୟସ୍କ ଲୋକ ନା ଯୁବକ ଏମିତି?
ନା, ଯୁବକ 2 ଜଣ।
କେମିତି କଣ ଆସିଥିଲେ ସେମାନେ?
ସେ ବାଡ଼ିପଟ ବାଟେ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ଡେଇଁକି ଭିତରକୁ ପଶି ଆସିଲେ।
ସେମାନେ ଚିହ୍ନି ପାରିବେ ନା ମୁହଁରେ ବାନ୍ଧିଥିଲେ କିଛି?
ଜବରଦସ୍ତ ମୁହଁରେ ବାନ୍ଧିଥିଲେ ଆଉ ଜଣା ପଡ଼ୁଥିଲା ସେମିତି ବିଶେଷ ଜାଣି ହେଉନଥିଲା। ସେ ତ ଧମକଉଥିଲେ, ଆମେ ଅପସେଟ୍ ହେଇକି ରହିଥିଲୁ, ଆଉ କ'ଣ ତାଙ୍କୁ ଚିହ୍ନିବୁ। ଆମର ଯାହା ଗହଣା ଅଳଙ୍କାର ସବୁ ଥିଲା ଘରେ, ସବୁ ସେମାନେ ଖୋଲିକି ନେଇଗଲେ। ଆମରି ଘରୁ ଗୋଟେ ବ୍ୟାଗ୍ ନେଇ ସେଥିରେ ସବୁ ପୂରେଇ ପଇସା ପତ୍ର ଯାହା ଥିଲା ସବୁ ନେଇକି ପଳେଇଲେ।
ପାଖାପାଖି କେତେ ଟଙ୍କାର ଜିନିଷ ନେଇଛନ୍ତି ସୁନା ଗହଣା ଆଉ ନଗଦ କ୍ୟାସ୍ କେତେ?
ନଗଦ କ୍ୟାସ୍ ପାଖାପାଖି 20,000 ପାଖାପାଖି ଥିଲା, ଘରେ ଚଳିବା ପାଇଁ ଯେତିକି ରଖିଥିଲୁ।
ଅଳଙ୍କାର ମୂଲ୍ୟ କେତେ?
ଅଳଙ୍କାର ମୂଲ୍ୟ?
ଅଳଙ୍କାରର ମୂଲ୍ୟ
ଅଳଙ୍କାର ମୂଲ୍ୟ କେତେ ପ୍ରାୟ?
ଅଳଙ୍କାର ମୂଲ୍ୟ ଆମେ ତ ସେଇଟା କିଣିଥିଲୁ ବହୁତ ଦିନ ତଳେ। ବର୍ତ୍ତମାନ ରେଟ୍ ହିସାବରେ କହିଲେ ତଥାପି 3-4 ଲକ୍ଷ ଟଙ୍କା ହେବ।
କଣ ଚାହୁଁଛନ୍ତି? ପୋଲିସକୁ ଇଏ କଲେଣି, କଣ କହିଲେ ପୋଲିସ?
ହଁ, ପୋଲିସ ସହଯୋଗ କରିଛନ୍ତି, ସାଙ୍ଗେ ସାଙ୍ଗେ ଆସିଛନ୍ତି। ସେ ପ୍ରକୃତ କଥା ହେଲା, ମୋ ଝିଅ ଜଣେ ପୋଷ୍ଟ ଗ୍ରାଜୁଏସନ୍ କରୁଛି ଡେରାଡୁନରେ, ମେଡ଼ିକାଲ ଷ୍ଟୁଡ଼େଣ୍ଟ। ସିଏ ଫୋନ୍ କରିକି ପୋଲିସମାନଙ୍କୁ ସପୋର୍ଟ ଜଣେଇଲା। ପୋଲିସମାନେ ଆସିକି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ଭିତରେ, ଯେଉଁଥିପାଇଁ କି ଆମେ ବଞ୍ଚିଗଲୁ। ନହେଲେ ମୋତେ କ୍ଷତ କରିଛନ୍ତି, ଏଇଠି ତ ମାଡ଼ ହେଇଛି, ସାର୍ଟ ପିନ୍ଧିଛି ଜଣାପଡ଼ିବନି, ଏଠି 5ଟା ଷ୍ଟିଚ୍ ପଡ଼ିଛି, ମାଡ଼ ହେଇଛି।
କଣ ଚାହୁଁଛନ୍ତି ଏବେ ଆପଣ?
ଚାହୁଁଛି ସେ କେମିତି ଶାନ୍ତି ରହୁ, ଏସବୁ ଜିନିଷ ନ ହଉ।
କଲୁ ଯୀଶୁ, ମୁଁ, ରାଜା ତିନି ଜଣ ଆଉ କାଳିଆ ଚାରି ଜଣ ଗୋଟେ ସ୍କୁଟିରେ ଗଲୁ। ଗଲା ପରେ ସେ ପାର ହେଇଯାଇଥିଲେ। ଲୋକଙ୍କୁ ପଚାରିଲୁ କି ଅଟୋ ଯାଇଛି? କହିଲେ ହଁ, ଅଟୋ ଏଇପଟେ ଯାଇଛି। ଗଲା ପରେ ସେ ଠାକୁରପାନା ପାଖାପାଖି
ଅଟୋବାଲାକୁ ଧମକେଇକି ସେ ନେଇକି ଯାଇଛି।
ଧମକେଇକି ନେଇକି ଯିବା ପରେ ଅଟୋବାଲା ବି ରାଜି ନ ହେଉଥାଏ କି ଆମକୁ ଛାଡ଼ିଦେ ତାକୁ, ତୁ ଅଟୋ ବୁଲା। କହିଲା ନା, ମୁଁ ତାକୁ ଛାଡ଼ିଦେଇ ଆସିବି। ମୁଁ କହିଲି ଅଟୋ ବୁଲା। ତାକୁ ତା ମାଡ଼ ହେଲା ପରେ ଅଟୋ ବୁଲେଇଲା। ବୁଲେଇବା ପରେ ତାପରେ ଆମ ଗାଁ ଲୋକମାନେ ସବୁ ଗଲେ। ଗଲେ ପରେ ତାଙ୍କୁ ଧରି ଧରି ଆଣିଲୁ। ଆଉ ବାହାରିଛି ପଇସା, ସୁନା ଗୋଟେ ଜରିରେ ପୁରେଇଥିଲେ। ସାରଙ୍କ ଜାଣିଥିଲେ 50 ଟଙ୍କିଆ ବଣ୍ଡଲ।
ଏସବୁ ସୁନା ଜିନିଷ ପଶିଥିଲା। ହଁ, ମାରଣାଙ୍କ ଜିନିଷ କିଛି ପାଇଲୁନି, ଯାହା ଥିଲା ଏଇ ସୁନା ପଇସା। ତାକୁ ଚେକ୍ କଲା ପରେ କିଛି ବାହାରିଲାନି ତା ଜିନିଷ।
ସେ ଆଗେ କହିଲା କି ଆମ ଘର ଆଳି ବୋଲି।
କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।